ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଦିନରେ ବସନ୍ତ ରାତିରେ ବାସନ୍ତୀ, କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖାଇବୁ ଦିନରେ ଶିକ୍ଷକ, ରାତିରେ ନକଲି ଡାକ୍ତର। ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଜଣେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣାଘେରି ଗ୍ରାମରେ। ଟିକେ ଭଲ କରି ଦେଖିନିଅନ୍ତୁ ଏହି ଚିତ୍ରକୁ ଆଉ ଚିହ୍ନି ରଖନ୍ତୁ ଏହି ଡାକ୍ତର ବାବୁଙ୍କୁ। ଦେଖିଲେ ତ, ଏହି ବାବୁ ହେଉଛନ୍ତି ସରକାରୀ ଲୁଣାଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ୍ୟ। ସରକାରୀ ଶିକ୍ଷକ ହୋଇ ସରକାରୀ ନିୟମକୁ ଫୁ କରି ବିନା ପ୍ରମାଣପତ୍ରରେ ଚଳାଇଛନ୍ତି ଔଷଧ ଦୋକାନ ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର। ଦେଖନ୍ତୁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ, ନକଲି ଡାକ୍ତର କିପରି ରାଗରେ ବୁମ୍କୁ ଠେଲି ଦେଉଛନ୍ତି। ତେବେ ଏ ବିଷୟରେ ଆମେ ଭେଟିଥିଲୁ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କୁ। ତେବେ ବିଓଙ୍କ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରିଣୀ।
ଆପଣ ଯେଉଁ ଇନଫର୍ମେସନ୍ଟି ଆମକୁ ଦେଲେ, ମୁଁ ତ ଫାର୍ଷ୍ଟ ଟାଇମ୍ ସେଇଟା ଶୁଣୁଛି। ଏଇ ଟାଇପ୍ର ଇନଫର୍ମେସନ୍ ପ୍ରିଭିୟସଲି ଆମକୁ ଆସିନଥିଲା ନା ଆମ CRCC ଆଉ ବିଓଙ୍କ ଥ୍ରୁରେ। ଆପଣ ଯେଉଁଟା କହୁଛନ୍ତି ତାର ସତ୍ୟାସତ୍ୟ କ'ଣ, ଆପଣଙ୍କୁ ଆମେ ବିଓଙ୍କ ଏନକ୍ୱାରି ପରେ ରିପୋର୍ଟଟା ଦେଇଦେବୁ।
ଧନ୍ୟବାଦ।
ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି ଡାକ୍ତରଖାନା ଗଢ଼ି ଉଠୁଥିବା ବେଳେ ଦିନକୁ ଦିନ ମଧ୍ୟ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣିବି ଚୁପ୍ ବସୁଛି ଜିଲ୍ଲା ପ୍ରଶାସନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନଙ୍କ ପ୍ରତି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଏମାନଙ୍କ ପ୍ରତି କେମିତି ପଡୁନି ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନଜର? ନା ଜାଣିଶୁଣି ଏମାନଙ୍କ ଭିତରେ ଚାଲିଛି କି ଭିତିରି ବୁଝାମଣା? ତେବେ ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ନକଲି ଡାକ୍ତର ଗୌରାଙ୍ଗ ବୈଦ୍ୟଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା।
ଯେ ଦିନରେ ସେ ଶିକ୍ଷକତା କରୁଛନ୍ତି ଏବଂ ରାତିରେ ଡକ୍ଟର ବୋଲି, ପ୍ରକୃତରେ ଏହାର ତଦନ୍ତ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରନ୍ତୁ। ଯଦି ସେ ଶିକ୍ଷକ, ବିଇଓ ଏବଂ ଡିଇଓ ଏହାର କ୍ଲାରିଫିକେସନ୍ ଦିଅନ୍ତୁ। ଯଦି ସେ ଶିକ୍ଷକ, ତାହେଲେ ରାତିରେ କିଭଳି ଭାବରେ ରୋଗୀଙ୍କର ଚିକିତ୍ସା କରୁଛନ୍ତି? ଏବଂ ଯଦି ରୋଗୀଙ୍କର ଚିକିତ୍ସା କରୁଛନ୍ତି, ତାହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ହୁଅନ୍ତୁ କି ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ, ସେ ପ୍ରକୃତରେ ଏହାର ତଦନ୍ତ କରନ୍ତୁ ଏବଂ ଦେଖନ୍ତୁ ସେ ପ୍ରକୃତରେ ଡକ୍ଟର କି। ଯଦି ଡକ୍ଟର ନୁହଁ, ତାହେଲେ ରୋଗୀଙ୍କୁ କିଭଳି ଭାବରେ ସେ ଚିକିତ୍ସା କରୁଛନ୍ତି ଏବଂ ଯଦି କୌଣସି ରୋଗୀ ମୃତ୍ୟୁ ମୁଖରେ ପଡ଼ନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ ହେବେ?
ବର୍ତ୍ତମାନ ଯେଉଁଟା ଦିନରେ ବସନ୍ତ ରାତିରେ ବାସନ୍ତ, ଦିନରେ ମାଷ୍ଟର ରାତିରେ କ୍ୱାକ୍ ହେଉଛି, ତାର କ୍ୱାଲିଫିକେସନ୍ ମଧ୍ୟ ସେୟା। ଏ ଘଟଣା ଉପରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିକିରି ଉକ୍ତ କ୍ୱାକ୍କୁ ଆଗେ ତା ସାର୍ଟିଫିକେଟ୍ ଯାଞ୍ଚ କରାଯାଉ।
କେନ୍ଦ୍ରାପଡ଼ାରୁ ସଞ୍ଜୀବ କୁମାର ବଳଙ୍କ ରିପୋର୍ଟ, ଡୁମାଣି ଟିଭି।